ଅନେକ ଅନେକ ଶ୍ରଦ୍ଧାଳୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଭୋରୁ ଉଠି ଗାଧୋଇ ତ ଆସିଛୁ, ଡଙ୍ଗା ଭସେଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଟାଇମ୍ 4:30। ତ ଦେଖିପାରୁଥିବେ କେତେ ଲୋକ ଜମିଲେଣି। ତ ଆମେ ଆସିଛୁ ଭୁବନେଶ୍ୱର ବିନ୍ଦୁ ସାଗରକୁ। ଡଙ୍ଗା ଏଇଠି କିଣି ସାରିଛୁ। ତ ମଞ୍ଜୁ ଭାଇ ଆଉ ମୁଁ ଆସିଥିଲୁ। ମାଚିସ୍ ନିଅ, ମାଚିସ୍, ମାଚିସ୍।
ମାଚିସ୍ ସେଇଠି।
ହଁ।
ଦିଆସିଲି ଅଛି?
ନାଇଁ।
ରଖିଦିଅ।
ତ ବର୍ତ୍ତମାନ ବାହାରିଲୁ ଭିତରକୁ, ବିନ୍ଦୁସାଗର ଭିତରକୁ ବାହାରିଲୁ। ତ ଡଙ୍ଗା ଆମେ ବାହାରୁ କିଣି ସାରିଲୁ। ତ ଏବେ ଆମେ ଡଙ୍ଗା ଭସେଇବୁ। ଜମିଲାଣି। ଡଙ୍ଗା ଭସେଇବା ପାଇଁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଡଙ୍ଗା। ହେଲାଟି?
ହଁ।
ଚାଲିଛି। ହଉ, ମୋତେ ଏଇଠି ଏଇଠି। ତ ବିଶ୍ୱାସ ଏଇଟା ଏଇଟା କେମିତି ଇଏ ତ
ହଁ।
ଡଙ୍ଗାରେ ଲଗେଇବା ଦୀପ। ଦୀପ ଲଗେଇକି ତାପରେ ଛାଡ଼ିବା ପୋଖରୀରେ।
ହଁ।
ଡଙ୍ଗା।
ଧର୍ମକୁ।
ଆଣୁନା।
ତୁ ଆଗ ଛାଡ଼ିକିରି ଗୋଟେ ଛାଡ଼ି ଦେଇକିରି ଆ, ମୁଇଁ ଧରିଛି, ମୁଁ ଏଇଠି ଅଛି। ଛାଡ଼େ।
ଛାଡ଼।
ବୁଲିଆ।
ଆଁ କୋଉଠି ଯିବା? ତ ବର୍ତ୍ତମାନ ଆମେ ଡଙ୍ଗା ଭସେଇକି ଆସିଲୁ, ତ ବାହାରକୁ ଯାଉଛୁ। ଗହଳି ବହୁତ, ବହୁତ ଗହଳି। ତ ଦେଖିପାରିଲେ ତ ବହୁତ ଲୋକ। ତ ଡଙ୍ଗା ଭସେଇକି ବାହାରକୁ ଏବେ ଆସିଲୁ। ତ ବର୍ତ୍ତମାନ ଯିବା ଅନ୍ୟ ସାଇଡ଼କି ଯିବା, ତ ସେଠି ଦେଖିବା କେମିତି ସେଠି ଡଙ୍ଗା ଭସାଣି ଚାଲିଛି। ଚାଲନ୍ତୁ ଯିବା।
ତାପରେ ଲାଇନରେ ରହିଯାଆନ୍ତୁ। ଯେଉଁ ଭକ୍ତମାନେ ନଡ଼ିଆ ଫୁଲ ଆଣିଛନ୍ତି, ସେଇମାନେ କେବଳ ଟିକେଟ ନିଅନ୍ତୁ।
ତ ଏଇପଟେ କ'ଣ କି ସାଇଡ଼ରେ ଗଲେ ସେପଟେ ହେଉଛି କ'ଣ ଇଏ ହେଉଛି ଲାଇନ୍।
ଟିକେଟ କରୁଛନ୍ତି, ଆପଣ ମଧ୍ୟ ଆସି ଗୋଟିଏ ଗୋଟିଏ ଟିକେଟ ନେଇଯାଆନ୍ତୁ।
ଲୋକ ଗହଳି ଧୀରେ ଧୀରେ ଜମା ହେବାରେ, ଭିଡ଼ ହେବାରେ ଲାଗିଛି। ଇଏ ହେଉଛି କେତେ କେତେ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଏ ପାଖ।
ବିନ୍ଦୁସାଗର ଲିଙ୍ଗରାଜ।
ସେ ମଝିରେ ଠାକୁର ଦେଖା ମନ୍ଦିର।
ସେଇପଟେ ବେଶୀ ଗହଳି ନାଇଁ?
ହଁ। ସେଇପଟେ ଆମେ ଯାଉଛୁ।
ଏତେ ଗହଳିରେ ଆଜି ଆମେ ଦର୍ଶନ କରିପାରିଛୁ କାର୍ତ୍ତିକ ପୂର୍ଣ୍ଣିମାରେ। ତ ହଉ।
ଫଟୋ ନହେଲେ ହବନି।
ବହୁତ ଗହଳି ହେଇଗଲାଣି ପୁରା, ନାଇଁ? ବିନ୍ଦୁସାଗରରେ ଡଙ୍ଗା ଭସେଇକି ତ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିକି ତ ବର୍ତ୍ତମାନ ଆମେ ଆସିଲୁ ମାଉସୀ ମା ମନ୍ଦିରକୁ। ତ ଚାଲନ୍ତୁ ଭିତରକୁ ଯିବା।
କିନ୍ତୁ ଏଠି ବହୁତ ଗହଳି ରହିଛି। ତ ଏଠି ବି ଲମ୍ବା ଲାଇନ୍ ଅଛନ୍ତି ସବୁ ଶ୍ରଦ୍ଧାଳୁମାନେ। ନିକଟରେ ବି ବହୁତ ସାରା ଲୋକ ଡଙ୍ଗା ଭସାଣି କରୁଛନ୍ତି। ତ ମାଉସୀ ମାଙ୍କ ମନ୍ଦିରରେ ବୁଲାବୁଲି କରି ବାହାରିଲୁ। ଆଉ ସବୁଆଡ଼େ ଗହଳି ଆଜି ଲାଗି ରହିଛି। ତ ଦର୍ଶନ ବି ଆଜି ବହୁତ ନିଆରା ଥିଲା, ତ ବଢ଼ିଆ ଭାବରେ ଦର୍ଶନ କରାଗଲା। ଡଙ୍ଗା ଭସାଣି ବି ବଢ଼ିଆ ବଢ଼ିଆ ଭାବରେ ହେଲା। ତ ମୋର ଏଇ ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓଟି ଦେଖନ୍ତୁ, ବଢ଼ିଆ ହେଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦିଅନ୍ତୁ। ପୁରୀ ଖାଇବା। ବର୍ତ୍ତମାନ ଆମେ ଦର୍ଶନ ସାରି ଘରକୁ ଆମେ ଫେରୁଛୁ। ତ ଏତେ ଏତେ ଗହଳି ଭିତରେ ଆଜି ଆମକୁ ଦର୍ଶନ ଆଜି ଆମକୁ କରାଇଲେ। ତ ଡଙ୍ଗା ଆମେ ଭସେଇଲୁ। ତ ଭୋରୁ ଆମେ ଉଠିଲୁ ଆଜି 4ଟାରେ, ଗାଧେଇକି ଆସିଲୁ। କେତେ ସାରା ବହୁତ ସାରା ଲୋକ। ତ ଠିକ୍ ଅଛି, ବାହାରିଲୁ ଆମେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ରହିଲି, ବାଏ।